ତୁଳସୀ ଗଛ ହେଉଛନ୍ତି ଆମ ଘରର ଦେବୀ, ଯିଏକି ଆମ ପରିବାରକୁ ସବୁ ବିପଦରୁ ରକ୍ଷା କରିଥାନ୍ତି, ଘର ପାଇଁ ସୁଖ ସମୃଦ୍ଧି ଆଣିଥାନ୍ତି। କିନ୍ତୁ ମା ବୃନ୍ଦାବତୀଙ୍କ ପୂଜା ପାଠ ସତ୍ତ୍ୱେ ମଧ୍ୟ ତୁଳସୀ ଗଛ ଶୁଖି ଯାଇଥାନ୍ତି। ତାହେଲେ ଏହା ଘର ପାଇଁ ଆଗକୁ ଆସୁଥିବା କିଛି ବିପଦର ସଂକେତ ଦେଇଥାଏ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି କିଛି ବିଶେଷ କଥା, ଯେଉଁ କଥାଟି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅଧ ଅଧୁରା ଜ୍ଞାନ ବହୁତ ମାରାତ୍ମକ ହୋଇଥାଏ। ଅନୁଚିନ୍ତା ନମ୍ବର 1, ଯେଉଁ ଘରେ ବ୍ୟକ୍ତି ପୂଜା ପାଠରେ ମନ ଲଗାନ୍ତି ନାହିଁ, ଈଶ୍ୱରଙ୍କୁ ଅଣଦେଖା କରନ୍ତି, ସବୁବେଳେ ପରଲୋକର ନିନ୍ଦା କରନ୍ତି, ଅନ୍ୟମାନଙ୍କ କଥା ଚର୍ଚ୍ଚା କରନ୍ତି, ସେହି ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଅନୁଚିନ୍ତା ନମ୍ବର 2, ଭଙ୍ଗା ଚିରା ମଇଳା ଜିନିଷରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘରେ ଯଦି ଏପରି ଜିନିଷ ଅଛି, ତାହେଲେ ଏସବୁକୁ ସଙ୍ଗେ ସଙ୍ଗେ ଘରୁ ବାହାର କରିଦେବା ଉଚିତ। ଭଙ୍ଗା ଆଇନା, ଭଙ୍ଗା ପାନିଆ କି ଘରେ କୌଣସି ଭଙ୍ଗା ଜିନିଷ କେବେ ରଖିବା ଉଚିତ ନୁହେଁ। ଅନୁଚିନ୍ତା ନମ୍ବର 3, ସମସ୍ତଙ୍କ ଘରେ ଫୁଲର ବଗିଚା ରହିବା ଅଧିକ ଶୁଭ ହୋଇଥାଏ। ଫୁଲ ଗଛ ଯେଉଁଠି ଥାଏ, ସେହି ଘରେ ସକାରାତ୍ମକ ଶକ୍ତିମାନେ ବାସ କରିଥାନ୍ତି। କିନ୍ତୁ ଯେଉଁ ଘରେ ତେନ୍ତୁଳି ଗଛ, କଣ୍ଟା ଗଛ, ମଲା ଥୁଣ୍ଟା ଗଛ ଥାଏ, ସେହି ଘରେ ଅଶୁଭ ଶକ୍ତିମାନେ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ମୋର ବିନମ୍ର ଅନୁରୋଧ, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ବିଷୟରେ ଅଧିକା ଜାଣିବା। ଅନୁଚିନ୍ତା ନମ୍ବର 4, ଦର୍ଶକ ବନ୍ଧୁ, ତୁଳସୀ ଗଛ କାର୍ତ୍ତିକ ମାସରେ ଘରେ ସ୍ଥାପନା କରି ପୂଜା କରିବା ଅଧିକ ଶୁଭ ହୋଇଥାଏ ଏବଂ ଯେକୌଣସି ମାସର ଗୁରୁବାର ଦିନରେ ତୁଳସୀ ଗଛ ଲଗାଇବା ଅଧିକ ଶୁଭ ହୋଇଥାଏ। ଅନୁଚିନ୍ତା ନମ୍ବର 5, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଆଲମିରାର ଉତ୍ତର ଦିଗକୁ ରହିବା ଉଚିତ। ଉତ୍ତର ଦିଗର ଅଧିକାରୀ କୁବେର ଅଟନ୍ତି। ଆଲମିରାର ମୁହଁ ଉତ୍ତରକୁ ରହିଲେ କୁବେରର ନଜର ଆଲମିରାରେ ଥିବା ପଇସା ଓ ଅଳଙ୍କାର ଉପରେ ପଡ଼ିଲେ ତାହା ଦୁଇଗୁଣ ହୋଇଥାଏ। ଅନୁଚିନ୍ତା ନମ୍ବର 6, ଘରେ ଖାଦ୍ୟ ଖାଇବା ପୂର୍ବରୁ ଗାଈ କିମ୍ବା କୁକୁରଙ୍କ ପାଇଁ ନିଜେ ନ ଖାଇ ନିଜ ଖାଦ୍ୟରୁ ପ୍ରଥମେ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଅନୁଚିନ୍ତା ନମ୍ବର 7, ଏକାଦଶୀ ଏବଂ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ସେବା କରିବା ସହିତ ବ୍ରାହ୍ମଣ ଲୋକଙ୍କୁ ଭୋଜନ ପ୍ରଦାନ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଅନୁଚିନ୍ତା ନମ୍ବର 8, ଯଦି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ତା ସହିତ ସ୍ୱାମୀ ସ୍ତ୍ରୀ ଏକତ୍ର ମିଶି ଓଁ ନମ ଶିବାୟ ମନ୍ତ୍ର ଜପ କଲେ କଳି ଝଗଡ଼ାରୁ ଦୂର ହୋଇଥାଏ। ଅନୁଚିନ୍ତା ନମ୍ବର 9, ଯଦି କେବେ ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘରର ଅଗଣାରେ ପକେଇ ଦିଅନ୍ତୁ। ଏହା ଗାଧୋଇ ସାରି କରିବେ। ଅନୁଚିନ୍ତା ନମ୍ବର 10, ଘରର ଦକ୍ଷିଣ ପୂର୍ବ ଦିଗକୁ ସ୍ୱଚ୍ଛ ରଖିବା ଉଚିତ, ଅଳିଆ କରିବା ଉଚିତ ନୁହେଁ, କାରଣ ଏହା ଆୟଠାରୁ ବ୍ୟୟ ଅଧିକା କରିଥାଏ। ଅନୁଚିନ୍ତା ନମ୍ବର 11, ଘରେ କେବେ ବି ଦେବୀ ଦେବତାଙ୍କ ଭାଙ୍ଗି ଯାଇଥିବା ଫଟୋ କିମ୍ବା ଭାଙ୍ଗି ଯାଇଥିବା ମୂର୍ତ୍ତି ଅଥବା ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥହାନିର ଯୋଗ ହୋଇଥାଏ। ତେଣୁ ଏହାକୁ ନଦୀରେ ପ୍ରବାହିତ କରିଦେବା ଉଚିତ ହୋଇଥାଏ। ଅନୁଚିନ୍ତା ନମ୍ବର 12, ଘରର ଡାହାଣ ପାଖରେ ତୁଳସୀ ଚଉରା ରହିବା ଉଚିତ ଏବଂ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟିକୁ ମଥାରେ ଲଗେଇ ଗଲେ ଯାତ୍ରା ଶୁଭ ହୋଇଥାଏ। ଅନୁଚିନ୍ତା ନମ୍ବର 13, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଉଚିତ ନୁହେଁ। ଏହା ଅମଙ୍ଗଳ ହେବା ସହିତ ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ଅନୁଚିନ୍ତା ନମ୍ବର 14, ଘରେ କେବେ ବି ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅଦରକାରୀ ଜିନିଷ ଏବଂ ଭଙ୍ଗା କାଚ ଜିନିଷ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଯାଇଥାଏ। ଅନୁଚିନ୍ତା ନମ୍ବର 15, କାହାର ଘର କିମ୍ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ସ୍ଥାନରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ଅନୁଚିନ୍ତା ନମ୍ବର 16, ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ତୁଳସୀ ଗଛ ଦେବା ଉଚିତ ନୁହେଁ ଏବଂ ତୁଳସୀ ପତ୍ର ତୋଳିବା ବି ଉଚିତ ନୁହେଁ। ତା ସହିତ ତୁଳସୀ ଗଛରେ ମଧ୍ୟ ପାଣି ଦେବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳ ହୋଇଥାଏ। ଅନୁଚିନ୍ତା ନମ୍ବର 17, ଛୋଟ ଛୁଆଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଥିଲେ ନିୟମିତ ଛୋଟ ଛୁଆଙ୍କୁ କଞ୍ଚା ହଳଦୀ ଖାଇବାକୁ ଦିଅନ୍ତୁ। ତା ସହିତ ବ୍ରାହ୍ମୀ ପତ୍ରର ରସ ପିଇବାକୁ ଦେବା ଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବଢ଼ିଥାଏ। ଆପଣମାନେ ଏହାକୁ ଥରେ ପରୀକ୍ଷା କରିକି ଦେଖନ୍ତୁ, ନିଶ୍ଚିତ ସଫଳ ହେବେ। ଅନୁଚିନ୍ତା ନମ୍ବର 18। ଶିବ ପାର୍ବତୀ, ରାମ ସୀତା ଏବଂ ରାଧାକୃଷ୍ଣ ଏହିପରି ଯୋଡ଼ି ଠାକୁରଙ୍କ ଫଟୋ ଘରେ ରଖି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରର ମଙ୍ଗଳ ହେବା ସହିତ ଉନ୍ନତି ମଧ୍ୟ ହୋଇଥାଏ। ଅନୁଚିନ୍ତା ନମ୍ବର 19। ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରକୁ ଯାଆନ୍ତୁ, ଦେଖିବେ କାର୍ଯ୍ୟରେ ସଫଳ ହାସଲ କରିବେ। ଅନୁଚିନ୍ତା ନମ୍ବର 20। ଯଦି ବିବାହରେ ବିଳମ୍ବ ହେଉଥାଏ, କଦଳୀ ଗଛକୁ ପୂଜା କରନ୍ତୁ। କଦଳୀ ଗଛ ପୂଜା କରିବା ଦ୍ୱାରା ଶୀଘ୍ର ବିବାହ ହୋଇଥାଏ। ଅନୁଚିନ୍ତା ନମ୍ବର 21। ଘରେ ମାତା ଲକ୍ଷ୍ମୀଙ୍କ ସହିତ କୁବେରଙ୍କ ମୂର୍ତ୍ତି ରଖିକି ପୂଜା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଅନୁଚିନ୍ତା ନମ୍ବର 22। ଠାକୁର ଘରେ ସବୁ ସମୟରେ ଆଲୋକଟିଏ ଜଳାଇ ରଖନ୍ତୁ। ଠାକୁର ଘର କେବେ ଅନ୍ଧାର କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟା ସମୟରେ ଝୁଣା କିମ୍ବା କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଘରେ କୌଣସି ପ୍ରକାର ଅଶୁଭ ଦୃଷ୍ଟି ପଡ଼ିନଥାଏ। ଅନୁଚିନ୍ତା ନମ୍ବର 23। ଚାକିରି କିମ୍ବା ଯେକୌଣସି କାର୍ଯ୍ୟରେ ବାରମ୍ବାର ଯାଇ ବି ଯଦି ବିଫଳ ହୋଇଥାନ୍ତି, ତାହେଲେ ଶ୍ରୀମଦ୍ ଭାଗବତ ଗୀତାର ଶେଷ ଶ୍ଲୋକଟି ଯେଉଁଦିନ ବାହାରୁଛନ୍ତି, ସେହି କାର୍ଯ୍ୟରେ ଆଉଥରେ ଯିବା ପାଇଁ ବାହାରିବା ବେଳେ ଗୀତାର ଶେଷ ଶ୍ଲୋକଟିକୁ 21 ଥର ପାଠ କରି ଯେକୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟରେ ଲାଭ ହୋଇଥାଏ, ତା ସହିତ ମଙ୍ଗଳ ମଧ୍ୟ ହୋଇଥାଏ। ଅନୁଚିନ୍ତା ନମ୍ବର 24। ଯେଉଁମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ଶ୍ରୀହରିଙ୍କ ନାମରେ ରାଶି ତେଲରେ ଦୀପଟିଏ ଜାଳନ୍ତି, ସେମାନେ ଅତୁଳ ଲକ୍ଷ୍ମୀ, ସୌଭାଗ୍ୟ ଏବଂ ବହୁ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି। ଅନୁଚିନ୍ତା ନମ୍ବର 25। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ। ଭଗବାନ ବିଷ୍ଣୁଙ୍କୁ ଯଦି ଗୋଟିଏ ତୁଳସୀ ପତ୍ର ଅର୍ପଣ କରନ୍ତି, ତାହେଲେ ଭଗବାନ ବିଷ୍ଣୁ ବହୁତ ଖୁସି ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି। ଅନୁଚିନ୍ତା ନମ୍ବର 26। କେବେ ବି ଅନ୍ୟ କାହାର ଘଡ଼ି ମାଗି ନିଜେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଅନୁଚିନ୍ତା ନମ୍ବର 27। ଯଦି ବହୁତ ପରିଶ୍ରମ କରିବା ପରେ ମଧ୍ୟ ପରିଶ୍ରମର ଫଳ ମିଳୁନଥାଏ, ତେବେ ଖଣ୍ଡିଏ ଧଳା କପଡ଼ାରେ ଅରୁଆ ଚାଉଳ ଏବଂ ଗୋଟିଏ ଗୁଆ ବାନ୍ଧି କୌଣସି ମନ୍ଦିରରେ ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ଅନୁଚିନ୍ତା ନମ୍ବର 28। ସବୁବେଳେ ରୋଷେଇ ଘରେ ବସି ଭୋଜନ କରିବା ଉଚିତ ଏବଂ ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ଅନୁଚିନ୍ତା ନମ୍ବର 29। 7ଟି କଉଡ଼ିରେ ହଳଦୀ ଲଗାଇ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଅନୁଚିନ୍ତା ନମ୍ବର 30। ସକାଳେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଦୀପ ଜାଳୁଛନ୍ତି, ଆପଣମାନେ ଏକା ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ। ଗୋଟିଏ ତେଲର ଦୀପ ଆଉ ଗୋଟିଏ ଘିଅର ଦୀପ। ଏବଂ ତେଲର ଦୀପକୁ ଯେଉଁଠି ରଖୁଛନ୍ତି ତାକୁ ଲେଫ୍ଟ ସାଇଡରେ ରଖିବେ ଏବଂ ଘିଅର ଦୀପଟିକୁ ଯୋଉଠି ରଖୁଛନ୍ତି ତାକୁ ରାଇଟ୍ ସାଇଡରେ ରଖିବେ। ଦୁଇଟି ଦୀପ ଜାଳିଲେ ଅନେକ ମନସ୍କାମନା ପୂରଣ ହୋଇଥାଏ। ଅନୁଚିନ୍ତା ନମ୍ବର 31। ଯଦି ରୋଷେଇ ଘର କଳା ପଡ଼ିଯାଏ କିମ୍ବା ରୋଷେଇ ଘରର କାନ୍ଥ ଫାଟିଯାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ, କାରଣ ଏହା ଅମଙ୍ଗଳ ହେବା ସହିତ ଅଶାନ୍ତି ମଧ୍ୟ ସୃଷ୍ଟି କରିଥାଏ। ଅନୁଚିନ୍ତା ନମ୍ବର 32। ବାଛୁରୀ ସହିତ ଗାଈକୁ ଦେବୀ ସଦୃଶ ପୂଜା କଲେ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ଏବଂ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଅନୁଚିନ୍ତା ନମ୍ବର 33। ଠାକୁର ଘରେ ଶଙ୍ଖ ନିଶ୍ଚିତ ରୂପେ ରଖିବା ଉଚିତ। ଏହା ଶୁଭ ହେବା ସହିତ ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ଶଙ୍ଖ ଦର୍ଶନ କରିବା ଦ୍ୱାରା ତୀର୍ଥ କରିବାର ଫଳପ୍ରାପ୍ତି ହୋଇଥାଏ। ଅନୁଚିନ୍ତା ନମ୍ବର 34। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଜୀବନରେ ଦୁଃଖ ଦୂର ହେବା ସହିତ ଖରାପ ସମୟ ମଧ୍ୟ ଦୂରୀଭୂତ ହୋଇଥାଏ। ଅନୁଚିନ୍ତା ନମ୍ବର 25। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଜୀବନରେ ଦୁଃଖ ଦୂର ହେବା ସହିତ ଖରାପ ସମୟ ମଧ୍ୟ ଦୂରୀଭୂତ ହୋଇଥାଏ। ଅନୁଚିନ୍ତା ନମ୍ବର 36। ପ୍ରତ୍ୟେକ ଗୁରୁବାର ଦିନ ଗାଧୋଇ ସାରି କିଛି ଅରୁଆ ଚାଉଳରେ ହଳଦୀ ମିଶାଇ ସେହି ଅରୁଆ ଚାଉଳକୁ ଯଦି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ କୁଆଁରୀ ଝିଅମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଅନୁଚିନ୍ତା ନମ୍ବର 37। ଯେତେବେଳେ ଆପଣ ଘରକୁ ଫେରୁଛନ୍ତି, ସେତେବେଳେ କିଛି ନା କିଛି ଜିନିଷ ହାତରେ ଧରି ଫେରିଲେ ବହୁତ ମଙ୍ଗଳ ହୋଇଥାଏ। ଆପଣ କେବେ ବି ଖାଲି ହାତରେ ଘରକୁ ଆସନ୍ତୁନି, କିଛି ନା କିଛି ଜିନିଷ ସାଥିରେ ନେଇକି ଆସନ୍ତୁ। ଅନୁଚିନ୍ତା ନମ୍ବର 38। ଦର୍ଶକ ବନ୍ଧୁ, ଅନ୍ୟ କାହା ଘରେ ନ ରହି ନିଜ ଘରେ ରୁହନ୍ତୁ। ଏମିତି କଲେ ଆପଣ ସବୁବେଳେ ଖୁସିରେ, ସମ୍ମାନ ଏବଂ ସ୍ୱାଧୀନତା ସହ ରହିପାରିବେ। ଅନୁଚିନ୍ତା ନମ୍ବର 39। ଦର୍ଶକ ବନ୍ଧୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କିନ୍ତୁ ଭିକ୍ଷା ମାଗନ୍ତୁ ନାହିଁ। ଯଦି ଆପଣମାନେ ଭଗବାନଙ୍କୁ କିଛି ମାଗିବାକୁ ଚାହୁଁଛନ୍ତି, ତାହେଲେ କ୍ଷମା ଏବଂ ସାହସ ମାଗନ୍ତୁ। ଅନୁଚିନ୍ତା ନମ୍ବର 40। ସ୍ୱାମୀ ଏବଂ ସ୍ତ୍ରୀ ଏକତ୍ର ଭୋଜନ କରିବା ସମୟରେ ସ୍ୱାମୀଙ୍କର ବାମ ପଟରେ ସ୍ତ୍ରୀ ଭୋଜନ କରିବା ଦରକାର ଏବଂ ଶୟନ କଲାବେଳେ ସ୍ୱାମୀଙ୍କ ବାମ ପଟରେ ସ୍ତ୍ରୀ ମାନେ ଶୋଇବେ, କାରଣ ଶିବ ଶଙ୍କର ହୋଇଥିଲେ ଅର୍ଦ୍ଧନାରୀଶ୍ୱର। ତେଣୁ ଶିବ ଶଙ୍କରଙ୍କ ବାମ ଅଙ୍ଗ ହେଉଛନ୍ତି ମାତା ପାର୍ବତୀ। ତେଣୁ ସ୍ୱାମୀଙ୍କର ବାମ ପଟରେ ସ୍ତ୍ରୀ ସବୁବେଳେ ଶୋଇବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ବଢିଥାଏ। ଅନୁଚିନ୍ତା ନମ୍ବର 41, ପୁରୁଷଙ୍କର ଡାହାଣ ହାତ ପାପୁଲି ଏବଂ ନାରୀଙ୍କର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଅଳ୍ପ ଦିନ ମଧ୍ୟରେ ଧନ ପ୍ରାପ୍ତି ହୋଇଥାଏ। ଅନୁଚିନ୍ତା ନମ୍ବର 42, ସ୍ତ୍ରୀ ଲୋକମାନେ ରାତିରେ ଶୋଇବା ବେଳେ ଚୁଟି ଖୋଲା ରଖନ୍ତୁ ନାହିଁ ଏବଂ ତା ସହିତ ସବୁ ବାସନ ରାତିରେ ମାଜନ୍ତୁ। ରାତିରେ ଅଇଁଠା ବାସନ ରଖନ୍ତୁ ନାହିଁ। ଅନୁଚିନ୍ତା ନମ୍ବର 43, ସକାଳୁ ଘର ଝାଡୁ ନ ହେବା ପର୍ଯ୍ୟନ୍ତ କୌଣସି ଖାଦ୍ୟ ଖାଆନ୍ତୁ ନାହିଁ। ସକାଳୁ ବାସି କାମ ସାରି ଖାଇବା ଉଚିତ। ଏହାଦ୍ୱାରା ଘରର ମଙ୍ଗଳ ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ମଙ୍ଗଳ ପାଇଁ ହିତକାରୀ ମଧ୍ୟ ହୋଇଥାଏ। ଅନୁଚିନ୍ତା ନମ୍ବର 44, ସୁନା ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼େଇ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଅନୁଚିନ୍ତା ନମ୍ବର 45, ଆପଣମାନେ ସବୁବେଳେ ମନେ ରଖିଥିବେ, ସୂର୍ଯ୍ୟ ଉଦୟ ପରେ ହିଁ ତୁଳସୀ ପତ୍ର ତୋଳନ୍ତି, ନଚେତ ବହୁତ କ୍ଷତି ହୋଇଥାଏ। ଏବଂ କ୍ଷୀରରେ ତୁଳସୀ ପତ୍ର ପକାନ୍ତୁ ନାହିଁ। ତା ସହିତ କ୍ଷୀର ସହିତ କେବେ ତୁଳସୀ ପତ୍ର ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଅନୁଚିନ୍ତା ନମ୍ବର 46, ଅଷ୍ଟମୀ ତିଥିରେ ନଡ଼ିଆ କାହାକୁ ଖାଇବାକୁ ଦିଅନ୍ତି ନାହିଁ ଏବଂ ଛୁଆମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ତୃତୀୟା ତିଥିରେ ଯଦି ପୋଟଳ ଖାଆନ୍ତି, ତେବେ ମୂର୍ଖ ହୁଅନ୍ତି, ତା ସହିତ ରୋଗଗ୍ରସ୍ତ ମଧ୍ୟ ହୁଅନ୍ତି। ଅନୁଚିନ୍ତା ନମ୍ବର 47, ଆପଣଙ୍କର ମନି ପର୍ସରେ କିମ୍ବା ଡାଏରୀରେ ଛୋଟ ହେଉ କିମ୍ବା ବଡ଼ ହେଉ ଖଣ୍ଡିଏ ମୟୂର ପୁଚ୍ଛ ରଖନ୍ତୁ। ଏହାଦ୍ୱାରା ନିଶ୍ଚିତ ଭଲ ଫଳ ମିଳିଥାଏ ଏବଂ ମୟୂର ପୁଚ୍ଛ ଠାକୁରଙ୍କ ଘରେ ନିହାତି ରଖିବା ଆବଶ୍ୟକ। ଏହାଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ଅନୁଚିନ୍ତା ନମ୍ବର 48, ପାଇଖାନା ସର୍ବଦା ଘରର ପଛପଟେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ। ଅନୁଚିନ୍ତା ନମ୍ବର 49, ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଅନୁଚିନ୍ତା ନମ୍ବର 50, ଘରେ ସବୁବେଳେ ସୁଖ ଶାନ୍ତିରେ ରହିବାକୁ ହେଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ କାନ୍ଥରେ ସ୍ୱସ୍ତିକ ଚିହ୍ନଟି ଆଙ୍କିବା ଉଚିତ। ଅନୁଚିନ୍ତା ନମ୍ବର 51, ପୁରୁଷ କିମ୍ବା ନାରୀମାନେ କେବେ ବି ନିଜର ବେକ ଖାଲି ରଖିବେ ନାହିଁ। ଏହା ଅଶୁଭତ୍ୱ ବୃଦ୍ଧି କରେ। ଅନୁଚିନ୍ତା ନମ୍ବର 52, ପ୍ରତ୍ୟେକ ବ୍ୟକ୍ତି ନିହାତି ପ୍ରତିଦିନର ଗୀତାରେ ଗୋଟିଏ ଶ୍ଲୋକ ପାଠ କରିବା ଉଚିତ, କାରଣ ଏହା ହିନ୍ଦୁ ଧର୍ମର ପବିତ୍ର ତଥା ଶ୍ରେଷ୍ଠ ଗ୍ରନ୍ଥ ଅଟେ। ଏହାଦ୍ୱାରା ସମସ୍ତଙ୍କ ମଙ୍ଗଳ ହୋଇଥାଏ। ଏଣୁ କଥାରେ ଅଛି, ବୁଝ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ଅନୁଚିନ୍ତା ନମ୍ବର 53, ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ। ଗୋଡର ଆଙ୍ଗୁଳିକୁ ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡର ଆଙ୍ଗୁଳିକୁ ଭୂମି ଉପରେ ଗାର ଟାଣନ୍ତୁ ନାହିଁ। ଏହା ତିନୋଟି କଥା ସବୁବେଳେ ମାନି ରଖିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପାଖେ ଥିବା ବେଲ୍ ଆଇକନଟିକୁ ଦବାଇ ଦେବେ। ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।